ରକ୍ତଦାନ ମହତ୍ ପୁଣ୍ୟ। ତେବେ ଏଭଳି ମହତ୍ଵ ଉଦ୍ଦେଶ୍ୟ ନେଇ ବେଙ୍ଗାଲୁରୁର ସାମାଜିକ ଅନୁଷ୍ଠାନ କଳିଙ୍ଗ ୟୁଥ୍ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଥିମ୍ ହେଉଛି ରକ୍ତ ସହିତ ବୃକ୍ଷ। ନିଆରା ଢଙ୍ଗରେ ରକ୍ତଦାନ, ବୃକ୍ଷଦାନ ସହ ବୃକ୍ଷରୋପଣ କରାଯାଇଥିଲା। ଜମ୍ମୁ କାଶ୍ମୀର ପହଲଗାମ ଆକ୍ରମଣରେ ମୃତ ପର୍ଯ୍ୟଟକ ଓ ବେଙ୍ଗାଲୁରୁ ଦଳାଚକଟାରେ ମୃତକଙ୍କ ଉଦ୍ଦେଶ୍ୟରେ ବୃକ୍ଷରୋପଣ କରାଯାଇଛି। ଶିବିରରୁ ପ୍ରାୟ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଆମେ ଆମର କଳିଙ୍ଗ ୟୁଥ୍ ଆସୋସିଏସନ୍, ଏଇଟା ଆମର ଅଷ୍ଟମ ଥର ପାଇଁ ରକ୍ତଦାନ ଶିବିର। ଆଉ ଏଥିପାଇଁ ଆମକୁ ଲୋକାଲ ଲିଡର ମନୋହର ସାର୍ ହେଲ୍ପ କରି ଆସୁଛନ୍ତି, ଧନ୍ୟବାଦ ତାଙ୍କୁ ପ୍ରଥମେ ଦେବି କିଛି କହିଲା ପୂର୍ବରୁ। ସେକେଣ୍ଡ ଥର ଏ ବର୍ଷର ରକ୍ତଦାନ ଶିବିର ଆପଣ ଯେମିତି କହିଲେ ନିଆରା, ସତରେ ଏଇଟା ନିଆରା, କାରଣ ଆମର ଯେଉଁ ବର୍ତ୍ତମାନ ଭାରତ ପାକିସ୍ତାନ ଯେଉଁ ଯୁଦ୍ଧ ହେଇଥିଲା, ଯେଉଁ ଅପରେସନ୍ ସିନ୍ଦୁର, ତା ଦେହରେ ଯେତିକି ସୈନିକ ଆମର ବୀରଗତି ପ୍ରାପ୍ତ ହେଇଥିଲେ, ସେମାନଙ୍କ ପାଇଁ ଆମେ ଗୋଟେ ଗୋଟେ ବୃକ୍ଷରୋପଣ କରିବା ପାଇଁ ଟାର୍ଗେଟ୍ ରଖିଛୁ।
ଏ ରକ୍ତଦାନ ଶିବିର ଟିକେ ଡିଫରେଣ୍ଟ ଭାବରେ ଆମେ ଏ ବର୍ଷ କରୁଛୁ। ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା ରକ୍ତଦାନ ସାଙ୍ଗରେ ବୃକ୍ଷରୋପଣ। ଆଉ ସେ ବୃକ୍ଷରୋପଣ ଯେଉଁ ପହଲଗାମ ଆଟାକରେ ଆମ ଭାରତୀୟମାନେ ମୃତ୍ୟୁବରଣ କରିଥିଲେ ସେମାନଙ୍କ ଉଦ୍ଦେଶ୍ୟ, ତା ସହିତ ବାଙ୍ଗାଲୋରରେ ଯେଉଁ ଷ୍ଟାମ୍ପେଡ଼ ହେଇଥିଲା ଆରସିବିର ଯେଉଁ ମ୍ୟାଚ୍ରେ, ସେମାନଙ୍କ ଉଦ୍ଦେଶ୍ୟରେ ଆମେ ଆଜି ପ୍ରତ୍ୟେକ ଡୋନରଙ୍କୁ ଗୋଟେ ଗଛ ଦେଉଛୁ ଏବଂ ଗୋଟେ ଜାଗା ଆଇଡେଣ୍ଟିଫାଇ କରି ଦେଉଛୁ କି ସେ ଜାଗାରେ ସେମାନେ ବ୍ଲଡ଼ ଡୋନେସନ୍ ପରେ ବୃକ୍ଷରୋପଣ କରିବେ, ଆଉ ଯେଉଁଟାକି ସୋସାଇଟି ଗୋଟେ ଭଲ ମେସେଜ୍ ଯିବ।
ପହଲଗାମରେ ହେଲା ବା ବାଙ୍ଗାଲୋରରେ ଷ୍ଟାମ୍ପିଡ଼ରେ ଯେଉଁ ମୃତ୍ୟୁ ସବୁ ହେଇଛି, ସେଥିପାଇଁ ଆମେ କଳିଙ୍ଗ ୟୁଥର ଯେଉଁ ଉଦ୍ୟମ, ସେ ସେମାନଙ୍କୁ କେମିତି ମନେ ରଖିବା, ଆଉ ସେଇ ଉଦ୍ଦେଶ୍ୟରେ ଗୋଟେ ଗୋଟେ ଗଛ, ଯେଉଁମାନେ ବି ବ୍ଲଡ଼ ଡୋନେଟ୍ କରୁଛନ୍ତି, ଗୋଟେ ଗୋଟେ ଗଛ ତାଙ୍କୁ ଦିଆହେଉଛି, ସେଇ ନାଁରେ ଗଛ ସିଏ ଲଗେଇବେ, ଯାହାଦ୍ୱାରା କି ସ୍ମୃତିଟା ସବୁଦିନ ପାଇଁ ରହିପାରିବ।